ମୋ ରୂପ ରଙ୍ଗ ଦେଖି ଗାଁ ବାଲା କରିଦିଅନ୍ତି ବାନ୍ତି। ମୋ ନାଁ ହଉଛି ଉଦଣ୍ଡୀ ଶାନ୍ତି। ବାଡ଼ିଖିଆ, ଝାଡାଖିଆ, ଜୋତାଖିଆ, କୁଆଖିଆ। ଆବେ କାଳିଆ ଗେରାସ୍ତ, ତତେ ତ ବଜାରକୁ ପଠେଇଲି, 20 ଟଙ୍କା ଦେଇକି 13 ଟଙ୍କାରେ ପୋଟଳ ଆଣିବୁ ଆଉ 7 ଟଙ୍କା ମତେ ଫେରେଇବୁ। 7 ଟଙ୍କା କଣ କଲୁ? ଆଁ, କଣ କଲୁ? କହ, କହ, ଖୋଲି କହ। ଦୌଡ଼ି ଖେଳ, ମୁହଁରୁ ବଚନ ବାହାରୁନି। କହ, କହ, କହ।
5 ଟଙ୍କା ଶନି ମନ୍ଦିର ପାଖରେ ଗୋଟେ ଭିକାରୀ ବସିଥିଲା, ତାକୁ ଦେଇଦେଲି। ଆଉ 2 ଟଙ୍କା ରଞ୍ଜିଆ ଭାର୍ଜାକୁ ଦେଇଦେଲି।
କଣ? ତୁ କାଳିଆ ବୁହା ବୋଦା, ଜାଣିନି ବୋଧେ ରଞ୍ଜିଆ ଭାଜାର ମୋର ଅପଡ଼। ତୁ ସେ ସଭା ଖାଇକି 2 ଟଙ୍କା ଦେଇଛୁ ମାନେ ତୋ ବୁଆକୁ 2 ଥର ଖୁଚେଇବି।
ଚିତ୍ରଗୁପ୍ତ, ଇଏ କଣ ଏଇ ଘରର ଲକ୍ଷ୍ମୀ? ମତେ ଲାଗୁଛି ଅଲକ୍ଷ୍ମୀ।
କିଏ ପାଟିଗଲା? କିଏ ପାଟିଗଲା?
ଏ ଚିତ୍ରଗୁପ୍ତ, ମତେ ଯାହା ଲାଗୁଛି ସିନା ଆମକୁ ଦେଖିପାରୁନି, କିନ୍ତୁ ଆମ ବାର୍ତ୍ତାଳାପ ଶୁଣିପାରୁଛି। ପାଟି ବନ୍ଦ କରି ଠିଆ ହ।
ମୁଁ କଣ ଜାଣିଥିଲି ତୋର ତାର ପଡେନି ବୋଲି?
ଆଉ ପଢିଥିଲେ ବୋଧେ ସବୁ ତୁଣି କରି ରଖିଥାନ୍ତୁ। ଏ ଭଗବାନ, ଏ ଝାଡ଼ାନ୍ତେ କାହିଁ ବାହୁଥିଲି କେଜାଣି? ସବୁ ଦାୟିତ୍ୱ ମୋ ଉପରେ।
କି ଦାୟିତ୍ୱ ନଉଛୁ ତୁ? ସବୁ ଦାୟିତ୍ୱ ମୁଁ କରୁଛି। ବାସନ ମାଜୁଛି ମୁଁ, ଛୁଆକୁ ସ୍କୁଲ ନଉଛି ମୁଁ, ଘର ଓଳଉଛି ମୁଁ, ଆଉ କଣଟା କରିଥାନ୍ତି ମୁଁ? ରାତିରେ ଖାଲି ମାଲ ପିଇକି ଶୋଉଛି ଖାଲି।
ଆଜିର ନାରୀ ଭାରି ଚତୁରୀ, ଭାରି ବୁଦ୍ଧି।
ଶେଷରେ ଇଏ ମାଇ।